ଆସନ୍ତୁ। ଆପଣ ଏଇଠି ଠିଆ ହେଇଥାନ୍ତୁ, ମୁଁ ହଜୁର ପାଖକୁ ବୁଝିକି ଚାଲି ଆସୁଛି। ହେଲା? ହଜୁର, ହଜୁର, ବାଟ କଢ଼େଇ କଢ଼େଇ ଶିକାରକୁ ଆଣି ଶିକାରୀ ପାଖରେ ପହଞ୍ଚେଇ ଦେଲି। ଏଥର ଗୁଳି ଫୁଟେଇବା କାମ ଆପଣଙ୍କର।
ଏ ଅତିଥିକୁ ଆଣିକି ଦରଜାରେ ଠିଆ କରିଛୁ, ତାକୁ କେମିତି ସତ୍କାର କରାଯାଏ ଜାଣିନୁ? କୁଳାଙ୍ଗାର କୋଉଠିକାର। ନମସ୍କାର, ନମସ୍କାର ଆଜ୍ଞା।
ଅମର ବାବୁ, ହଜୁର କହୁଛନ୍ତି ଭିତରକୁ ଆସନ୍ତୁ। ଆସନ୍ତୁ, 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 ଆସନ୍ତୁ।
ଏଇ ଅକିଞ୍ଚନ କୁଟୀରରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ବସନ୍ତୁ, ବସନ୍ତୁ ଆଜ୍ଞା।
ମୁଁ ମାନେ
ପୂର୍ବ କଥାକୁ ଏପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି ବୋଧେ। ମୁଁ ତ ମୋର ଭୁଲ ବୁଝିପାରିଛି, କ୍ଷମା କରିଦେଇକି ବସନ୍ତୁ।
ଓହୋ, ହଜୁର କହୁଛନ୍ତି ପରା, ବସନ୍ତୁ, ବସନ୍ତୁ। ହଁ, ବସନ୍ତୁ।
ଶଙ୍କରା।
ଆଜ୍ଞା। ହଁ।
ନିଅନ୍ତୁ, ନିଅନ୍ତୁ।
ନା, ମାନେ ମୁଁ ଏସବୁ ପିଏନି।
ଦୁନିଆରେ କୋଉ ପୁରୁଷ ଅଛି ସିଏ ନ ପିଉଛି କହିଲେ? ହଜୁରଙ୍କ ହାତରୁ ପିଇବା ଭାଗ୍ୟରେ ଥିଲେ ମିଳେ।
ଆପଣ ଯଦି ମୋ ହାତରୁ ନ ପିଇବେ, ମୁଁ ଭାବିବି ଆପଣ ମୋତେ କ୍ଷମା କରିନାହାନ୍ତି, ଏଯାଏଁ ବି ମୋ ଉପରେ ରାଗ ରଖିଛନ୍ତି।
ଅମର ବାବୁ, ଆଉ ହଜୁର କ'ଣ ଆପଣ ଗୋଡ଼ ଧରି କ୍ଷମା ମାଗିବେ? ଆଉ ଅନେଇଛନ୍ତି କ'ଣ କହିଲେ? ଧରନ୍ତୁ, ନିଅନ୍ତୁ, ନିଅନ୍ତୁ।
ନିଅନ୍ତୁ।
ହଁ, ଧରନ୍ତୁ। ହଁ।
ଆରେ ଶଙ୍କରା।
ଆଜ୍ଞା।
ଆରେ ବିନା ଚାଖଣାରେ ପାନୀୟ ଜଳ କ'ଣ ସ୍ୱାଦୁ ଲାଗେ? ଆବେ ଯା, କ'ଣ ଟିକେ ନେଇକି ଆ।
ମୁଁ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି।
ନିଅନ୍ତୁ, ପ୍ରଥମେ ପ୍ରଥମେ ଏମିତି ହବ।
ନାନୀ, ତମ ନିଷ୍ପତ୍ତି ମୋତେ କାହିଁ ଠିକ୍ ଲାଗିଲାନି। ସତରେ କ'ଣ ତମ ମାଉସୀ ଝିଅ ଭଉଣୀ ବାହା ହେବା ପାଇଁ ରାଜି ହେବେ?
ବାହାଘର ପାଇଁ ରାଜି ନହେଲେ ବି ବାହାଘର ପାଇଁ ଅଭିନୟ କରିବାକୁ ତ ରାଜି ହେଇଛି।
ମାନେ?
ମୋହିନୀ, ତୁ କ'ଣ ଭାବୁଛୁ ମୋ ମୁଣ୍ଡରେ ଗୋବର ଅଛି?
ନାନୀ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ମୁଁ ଯଦି ସେଇ ସମୟରେ ଡାଡିଙ୍କୁ କହି ନ ଅଟକେଇଥାନ୍ତି, ଡାଡି ଯାଇ ସେ ଭିକାରୁଣୀ ଲକ୍ଷ୍ମୀ ଘରେ ବାହାଘର ଫାଇନାଲ କରି ଆସିଥାନ୍ତେ।
ତାହେଲେ ଏବେ କ'ଣ ହେବ? ଡାଡି ଯଦି ତମ ମାଉସୀଙ୍କ ଘରକୁ ଯାଇ ବାହାଘର ଫାଇନାଲ କରିଦେଲେ?
ମୋ ମାଉସୀଙ୍କ ଝିଅ ବାହା ହେବା ପାଇଁ ରାଜି ହେଇଯିବ।
ତାହେଲେ ତ ଏ ବାହାଘର ନିଶ୍ଚୟ ହେବ।
ତୁ ଗୋଟେ ପରମ ବୁଦ୍ଧୁ। ମୋ ଯୋଜନା ଅନୁସାରେ ମୋ ମାଉସୀଙ୍କ ଝିଅ 7 ଦିନ ପୂରିବା ଯାଏଁ ଏ ବାହାଘର ପାଇଁ ରାଜି ହେବ। ଫଳରେ ଏମାନେ ଅନ୍ୟ କଥା ଚିନ୍ତା ନ କରି ବାହାଘର ଯୋଗାଡ଼ରେ ଲାଗି ପଡ଼ିବେ। ଠିକ୍ ହାତ ଗଣ୍ଠି ଫିଟିଲା ବେଳକୁ ସିଏ ଏମିତି ନାଟକ କରିବ ଯେ ବାହାଘର ସେଇଠି ଭାଙ୍ଗିଯିବ।
ବେଦୀରୁ ବାହାଘର ଭାଙ୍ଗିଗଲେ ତା ଜୀବନ ତ ନଷ୍ଟ ହେଇଯିବ। ଏମିତି କାମ ସେ କାହିଁ କରିବ ନାନୀ?
ଏଇଥିପାଇଁ ଯେ ମୁଁ ତାକୁ ଏମିତି ଜିନିଷ ଦେବି ଯୋଉ ଜିନିଷ ପାଇଁ ସାରା ଦୁନିଆ ଲୋକ ପାଗଳ ହେଇଯାଇଛନ୍ତି, ଟଙ୍କା।
ମୁଁ ଆସୁଛି ନୈନା।
ଆଉ କିଛି ସମୟ ରହିଲେ ହୁଅନ୍ତାନି? ହୁଏତ ଏମିତି ଦିନ ଆଉ ମୋ ଭାଗ୍ୟରେ ନ ଆସିପାରେ।
ସେମିତି କାହିଁ ଭାବୁଛ? ମୁଁ କ'ଣ କୁଆଡ଼େ ଚାଲି ଯାଉଛି?
ସେଦିନ ଯଦି ଲୋକମାନଙ୍କୁ ତମେ ଅଟକେଇ ନଥାନ୍ତ, ତାହେଲେ ହୁଏତ ଆଜି ଏ ନୈନା ବଞ୍ଚି ନଥାନ୍ତା। ନିଶ୍ଚୟ ସେଇଦିନ ହିଁ ସେ ଆତ୍ମହତ୍ୟା କରିଥାନ୍ତା।
ଅତୀତ ସବୁବେଳେ ଅତୀତ ନୈନା। ଅତୀତକୁ ମନେ ପକାଇ ଆଖିରୁ ଲୁହ ଝରିଲେ ମଣିଷ ଦୁର୍ବଳ ହେଇଯାଏ। ନିଜକୁ ଦମ୍ଭ କର, ଯେମିତିକି କେହି ତୁମକୁ ପଦେ ହେଲେ କହିବାକୁ ସାହସ କରିବେନି।
ନାଇଁ ଥାଉ, ଆଉ ପାରିବିନି, ମୁଁ ଆଉ ପାରିବିନି।
ଧରନ୍ତୁ, ନାଇଁ ନଉନାହାନ୍ତି।
ନା ନା, ମୁଁ ଆଉ ପାରିବିନି।
ନାଇଁ ନାଇଁ, ଧୀରେ ଧୀରେ ନେବେ।
ନା, ମୁଁ ଆଉ ପାରିବିନି।
ଇଏ ଅମର ବାବୁ, ଏ ଲକ୍ଷ୍ମୀର ବାହାଘର କେତେ ବାଟ ଗଲା? ବାହାଘର ଫାହାଘର କରିବେ ନା ନାଇଁ? ମୁଁ
କିଏ? ମୋ ଝିଅ ଲକ୍ଷ୍ମୀ? ହଁ, ଲକ୍ଷ୍ମୀର ବାହାଘର ପାଇଁ ତା ମା ଗୋଟେ ବଡ଼ ଘରେ ପ୍ରସ୍ତାବ ପକଉଛି। ହେଲେ ଲକ୍ଷ୍ମୀକୁ ବାହା ହେବାକୁ କିଏ କାହିଁକି ରାଜି ହବ? ଶ୍ରଦ୍ଧା ମୋ ସ୍ତ୍ରୀ, ସେ ବି ଛାଡ଼ିବା ଲୋକ ନୁହଁ। ଆମ ଗାଁ ଦୋଳମେଳନ ହେଇଥିଲା, ସେଇଥିରେ ସହରରୁ ଗୋଟେ ଝିଅ ଗାଡ଼ି ଚଢ଼ିକିରି ଆଇଥିଲା। ଗାଡ଼ି ଭଲ କରି ଚଲେଇ ଜାଣିନି, ଗୋଟେ ଜାଗାରେ ଧକ୍କା କରିଦେଲା। ଆମ ଲକ୍ଷ୍ମୀ ତାକୁ ରକ୍ତ ଦେଇକିରି ବଞ୍ଚେଇଦେଲା। ଏବେ ସେଇ ଝିଅ ତା ଭାଇ ପାଇଁ ବୋହୂ କରି ନେବାର ପ୍ରସ୍ତାବ ଦେଇଛି। ଆଉ ଶ୍ରଦ୍ଧାର ବି ଭାରି ମନ ମାନିଛି। ସେ ବି କହୁଛି ସେଇଠି ବାହାଘର କରିଦେବା ପାଇଁ।
ଇଚ୍ଛା କ'ଣ? ତମେ କ'ଣ ଲକ୍ଷ୍ମୀ ସେଇଠି ବାହା ଦବ?
ମୋର ଇଚ୍ଛା ଅନିଚ୍ଛାରେ କ'ଣ ଅଛି? ଯାହା ଶ୍ରଦ୍ଧା ଚାହିଁବ ସେଇଆ ହବ।
ମୁଁ ଲକ୍ଷ୍ମୀକୁ ଏତେ ସହଜରେ ହରେଇବାକୁ ଚାହୁଁନି।
ତମ ବୁଦ୍ଧିକୁ ମାନିବାକୁ ପଡ଼ିବ ନାନୀ, ମୋ ମୁଣ୍ଡରେ ତ ଏତେ କଥା ଜମା ବି ପଶୁନଥିଲା।
ଆରେ କଥା କ'ଣ, ଦି ଜଣ ଭାରି ଖୁସି ଜଣା ପଡୁଛ?
ହଁ, ମୋର ଯୋଉ ରାୟଗଡ଼ାରେ ମାଉସୀ ନାହାନ୍ତି, ମୋତେ ଏଇ ଟିକେ ଆଗରୁ ଫୋନ୍ କରିଥିଲେ।
ରାୟଗଡ଼ା?
ହଁ, ତମେ ତାଙ୍କୁ ଦେଖିନ? ତାଙ୍କ ଝିଅ ଶ୍ରେୟା, ତା ବାହାଘର କଥା କହୁଥିଲେ।
ନାନୀ, ଇଏ ଆସିବା ସମୟ ହେଇଗଲାଣି, ମୁଁ ଆସୁଛି।
ହଁ।
କେବେ ହେଉଛି ତାଙ୍କ ବାହାଘର?
ନାଇଁ ମ, ମୂଳରୁ ବର ଠିକ୍ ହେଇନି, ବାହାଘର ହବ କୋଉଠି? ମୋତେ କହିଲେ ମୋ ନଜରରେ ଯଦି କିଛି ପ୍ରସ୍ତାବ ଅଛି ତା ପାଇଁ ଦେଖିବା ପାଇଁ। ମୁଁ ତାଙ୍କୁ।
ତମେ ତାଙ୍କୁ କ'ଣ କହିଲ?
ଆଚ୍ଛା କହିଲ, ଶ୍ରେୟା ସହିତ ଯଦି ଭାଇଙ୍କ ପ୍ରସ୍ତାବ ପଡ଼ନ୍ତା କେମିତି ହୁଅନ୍ତା?
ଶ୍ରେୟା? ଶ୍ରେୟାକୁ ତ ମୁଁ କେବେ ଦେଖିନି।
ଦେଖିବା କ'ଣ ଦରକାର ଯେ? ଆଉ ତା ଛଡ଼ା ତାକୁ ଦେଖିବା ପାଇଁ ଆମ ହାତରେ ସମୟ ନାହିଁ। ୟା ଭିତରେ ଆଉ 4 ଦିନ ରହିଲା, ତା ଭିତରେ ମଙ୍ଗନ, ଆଉ ଗୋଟେ ଦିନ ବାହାଘର।
ମୁଁ ତାହେଲେ ଆସୁଛି ସାଆନ୍ତେ।
ହଁ, ଆସନ୍ତୁ, ମଝିରେ ମଝିରେ ଏମିତି ଆସିକି ବୁଲି ଯାଉଥିବେ। ମୁଁ କୋଉ ପରଲୋକ କି?
ହଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାଆନ୍ତେ, ମୁଁ ସବୁଦିନ ଆସିବି। ତମ ନାଁଟା କ'ଣ?
ଶଙ୍କରା।
ହଁ, ଶଙ୍କରା ସାଆନ୍ତଙ୍କୁ ମୁଁ ସବୁଦିନ ଆସିବି, ସବୁଦିନ ଆସିବି।
ହଉ ହଉ ହଉ।
ହଁ, ମୁଁ ସବୁଦିନ ତ ଆସିବି, ଆଉ ସବୁଦିନ ଆସିବି, ସବୁଦିନ ଆସିବି।
ଆରାମରେ ଯା।
ହଁ।
ଶଙ୍କରା।
ହଜୁର।
ସେ ମାଇକିନିଆ ବାଘ ମୁହଁରୁ ଶିକାର ଛଡ଼େଇ ନେବାକୁ ବସିଛି।
ଝିଅ ବୁଡି ବୁଡିକିରି ପାଣି ପିଉଛି ହଜୁର, ଆପଣ ତାକୁ ବାନ୍ଧି ବସନ୍ତୁ। ରଖକୁ ବୁଡେଇକିରି ଏମିତିଆ ଭିଣି ଭିଣା କରିଦିଅନ୍ତୁ ଯେ ଶିକାର ତ ଶିକାର, ତା ବୋପା କେମିତି ଖସିକିରି ଯାଇପାରିବନି।
ଶଳା ଦାନା ଠୁଙ୍କିବ ମୋ ଦୁଆରୁ, ଅଣ୍ଡା ଦବ ଆଉ କା ଭାଡ଼ିରେ।
ସେଇଥିପାଇଁ କହୁଥିଲି ହଜୁର, ଏମାନଙ୍କୁ ଦୟା ଧର୍ମ କିଛି ଦେଖାନ୍ତୁ, ଏମାନେ ସମସ୍ତେ ଗୋଟା ଗୋଟା ବେଇମାନ।
ରାତି ପାହିବା ଆଗରୁ ମୋର ଖବର ଦରକାର ଶଙ୍କରା। ସେ ଅମଙ୍ଗଳୀ ଲକ୍ଷ୍ମୀ କାହା ଘରେ, କେତେ ବଡ଼ ଘରେ ବୋହୂ ହେଇକି ଯାଉଛି, ତା ବାପା ନାଁ କ'ଣ, ତା ମା ନାଁ କ'ଣ, ତା ଜ୍ଞାତି କୁଟୁମ୍ବ ବନ୍ଧୁ ବାନ୍ଧବ ସମସ୍ତଙ୍କର ଠିକଣା ଦରକାର।
ମିଳିଯିବ ହଜୁର, ସବୁ ମିଳିଯିବ। ଆପଣ ଯେତେବେଳେ ଏତେ ବଡ଼ ଜନମଙ୍ଗଳ କାର୍ଯ୍ୟ କରିବାକୁ ଯାଉଛନ୍ତି, ମୁଁ କ'ଣ ଗୁଣ୍ଡୁଚି ମୂଷା ହେଇକିରି ଏତିକି କାର୍ଯ୍ୟ କରିପାରିବିନି?
ଆବେ ଶଙ୍କରା, ଏଥରକ ଜନାର୍ଦ୍ଦନ ଚୌଧୁରୀ ଦେଖିବ ଏ ଖଣ୍ଡମଣ୍ଡଳରେ ଏମିତି କୋଉ ପୁଅ ଅଛି ମୋ ହାତ ମୁଠାରୁ ଲକ୍ଷ୍ମୀକି ନେଇଯିବ।
ଆଜ୍ଞା।
ଶ୍ରଦ୍ଧା, ତମେ ସବୁ ଖାଇ ଦେଇଛ ତ? ଆରେ ମୁଁ ଖାଇବିନି। ମହାଜନ ମତେ ବଳେଇ ବଳେଇକିରି ପେଟେ ଖୁଆଇ ଦେଇଛି।
ତମେ ମଦ ପିଇଛ?
ମଦ ନୁହେଁ, ମୃଦୁ ପାନୀୟ।
କଣ କହିଲ? ମୃଦୁ ପାନୀୟ? ବୋପା ଅଜା 14 ପୁରୁଷରେ ଯିଏ ତାକୁ ପାଖରେ ଦେଖିନଥିଲା, ତମେ ଆଜି ତାକୁ ପିଇକି ଆସିଛ। ଛି!
ଏଟା ବଡ଼ ପାଟା କାହିଁ କରୁଛ? ଆସ୍ତେ କହୁନ। ଆରେ ମହାଜନ ହାତରୁ ମଦ ପିଇବାଟା ଭାଗ୍ୟରେ ଥିଲେ ମିଳେ।
ଯାଅ, ଯାଇକି ମହାଜନ ପାଖରେ ରୁହ। ଏଠିକି କାହିଁକି ଆସିଲ?
ପାଟି ଟିକେ ଚୁପ୍ କର।
ବୁଝା ବୁଝା ଲକ୍ଷ୍ମୀ, ତୋ ବୋଉକୁ ଟିକେ ବୁଝା।
ବୋଉ, ତୁ ବାପାକୁ ଭିତରକୁ ନେଇଯା।
ମହାଜନ ବଳେଇଲେ ମୁଁ ଆଜି ଯିବି, କାଲି ଯିବି, ବଢ଼ିଆ ସବୁଦିନ ଯିବି, କହି ଆସିଛି ସବୁଦିନ। ମହାଜନ ବଢ଼ିଆ ଲୋକ।